ଡେଙ୍ଗୁ ସ୍ଥିତି ଅନୁଧ୍ୟାନ କଲେ ବିଶେଷଜ୍ଞ ଦଳ। ଭୁବନେଶ୍ୱରରୁ ଏକ ବିଶେଷଜ୍ଞ ଦଳ କୋରାପୁଟ ଜିଲ୍ଲାରେ ଡେଙ୍ଗୁ ରୋଗର ସ୍ଥିତି ଅନୁଧ୍ୟାନ କରିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀ ସୂଚନା ଦେଇଛନ୍ତି। କୋରାପୁଟ ସହରରେ ଅସୁବିଧା ରହିଥିବାରୁ ମ୍ୟୁନସିପାଲିଟି କର୍ତ୍ତୃପକ୍ଷଙ୍କ ସହ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଆଲୋଚନା କରାଯାଇଥିବା ସେ ପ୍ରକାଶ କରିଛନ୍ତି। ଡେଙ୍ଗୁ ରୋଗ ପାଇଁ ଆତଙ୍କିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି।
କୋରାପୁଟ ଜିଲ୍ଲାରେ ଯେଉଁ ରେଟ୍ରେ ଆଗରୁ ଥିଲା, ଏବେ ସେୟା ନାହିଁ। ପ୍ରତିଦିନ 30-40 ଏମିତି ଯେଉଁ ବାହାରୁଥିଲା, ଏବେ 12-13ଟା ବାହାରୁଛି। ତା ଦେହରୁ ଅଧିକାଂଶ କୋରାପୁଟ ଟାଉନରୁ। ଭୁବନେଶ୍ୱର ଗୋଟେ ଏକ୍ସପର୍ଟ ଟିମ୍ ବର୍ତ୍ତମାନ ଆସିଥିଲେ। ଜିଲ୍ଲାର ବିଭିନ୍ନ ଜାଗାକୁ ଯାଇକି ସେମାନେ ଦେଖିଛନ୍ତି ମଶାମାନଙ୍କର ଅବସ୍ଥା କ'ଣ, କେମିତି ବଢ଼ିଛନ୍ତି, ଗ୍ରୋଥ୍ ଅଛି, ଏଡଲ୍ଟ ମସ୍କିଟୋ କେତେ। ଖାଲି କୋରାପୁଟ ଟାଉନରେ ହିଁ ଟିକେ ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ଆମେ ମ୍ୟୁନିସିପାଲିଟି ସାଙ୍ଗେ କଥା ହେଇଛୁ। କ୍ଲିନିଂ କରୁଛନ୍ତି, ଆପଣଙ୍କର ଫଗିଂ କରୁଛେ ଆମେ, ମ୍ୟାଲେରିଆ ଅଏଲ୍ ସ୍ପ୍ରେ ହେଉଛି। ବର୍ତ୍ତମାନ ଆମେ ଅନ୍ୟାନ୍ୟ ଷ୍ଟ୍ରାଟେଜି କ'ଣ କରାଯିବ, ସେଇଟା ବି ଆଲୋଚନା କରୁଛୁ ବର୍ତ୍ତମାନ। ତେଣୁ ଆମେ ଭାବୁଛୁ ବିଶେଷ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଗୋଟିଏ କଥା ହେଉଛି, ଯେହେତୁ ଲୋକମାନେ ଆତଙ୍କିତ ବେଶୀ ହେଉଛନ୍ତି, ଆପଣ ଡେଙ୍ଗୁ କେଉଁଠୁ ଗୋଟେ ବାହାରେ କି କେଉଁଠୁ ଗୋଟେ ପଜିଟିଭ୍ ଟେଷ୍ଟ କଲେ କିମ୍ବା କେଉଁଠି ଟେଷ୍ଟ କଲେ ସାଙ୍ଗେ ସାଙ୍ଗେ ଆତଙ୍କିତ ହେଇଯାଉଛନ୍ତି। ଡେଙ୍ଗୁ ହେମୋରେଜିକ୍ ଫିଭର ହେଲେ ହିଁ ଆତଙ୍କିତ ହେବା ଦରକାର। ସାଧାରଣତଃ ଡେଙ୍ଗୁ ବି ଗୋଟେ ଭାଇରାଲ ଫିଭର, ତା ପାଇଁ ନର୍ମାଲ ଟ୍ରିଟମେଣ୍ଟ କରାଯାଇପାରିବ। କିନ୍ତୁ ସାଙ୍ଗେ ସାଙ୍ଗେ ସେମାନେ ଡାକ୍ତରଖାନାରେ ରହି ଡାକ୍ତରଙ୍କ ଚିକିତ୍ସାରେ ରହିବା ଦରକାର, ଯେମିତି ଡେଙ୍ଗୁ ହେମୋରେଜିକ୍ ଫିଭର ହେବ ନାହିଁ କିମ୍ବା ଯଦି ହେଲା ସାଙ୍ଗେ ସାଙ୍ଗେ ତାର ଚିକିତ୍ସା କରିପାରିବା।